ତାହିର ମହମ୍ମଦ, ଆଡ଼ଭୋକେଟ୍, ଭଦ୍ରକ। ଆମେ ସମସ୍ତେ ଆପଣ ଜାଣିଛନ୍ତି, ତାଙ୍କର ଯେଉଁ ଫିଲ୍ମରେ କାମ କରିଥିଲେ, ଓଡ଼ିଆ ଫିଲ୍ମରେ ଉଭୟ ହେଉଛନ୍ତି ହିରୋ ହିରୋଇନ୍। କିନ୍ତୁ ତାଙ୍କର ପ୍ରେମ ହେବା ପରେ ପୁଣି ବାହାଘର ହେଲା, ଯେମିତି ଆରେଞ୍ଜ ମ୍ୟାରେଜ୍ ଭଳି ହେଲା। ବାହାଘର ପରେ ଅଳ୍ପ ଦିନ ମଧ୍ୟରେ ଯେଉଁ ନିଜ ଭିତରେ ଯେଉଁ ତାଙ୍କର ଥିଲା ଫାଟ, ସେ ପଦାକୁ ଆସିଲା। ପରବର୍ତ୍ତୀ ସମୟରେ ଯେଉଁ କେସ୍ରେ ମାନେ ଉଭୟ କୋର୍ଟ ଗଲେ ଏବଂ କୋର୍ଟରେ କେସ୍ ଚାଲିଛି ବର୍ତ୍ତମାନ। ସିଏ ବର୍ତ୍ତମାନ ତାଙ୍କର ଯାହା ଆମେ ଦେଖୁଛୁ, କୋର୍ଟ ତା ବିଚାରାଧୀନ ରହିଥିବା ବେଳେ ପୁଣି ଏକ ଦୁସରାକୁ ଆକ୍ଷେପ କରି ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ବା ଏସବୁ ଦୁର୍ଭାଗ୍ୟଜନକ କଥା। ଆଉ ଶୋଭା ଦେଉନି, ଉଭୟଙ୍କୁ ଶୋଭା ଦେଉନି। ଜଣେ ହିରୋଇନ୍, ଜଣେ ହିରୋ। ଜଣେ ହୁଏତ ରାଜନୀତିରେ ବର୍ତ୍ତମାନ ପାଦ ଦେଇଥିଲେ, ରାଜନୀତିରେ ସେ ରାଜନୀତି ଜଣେ ବର୍ତ୍ତମାନ MP ନିର୍ବାଚିତ ହେଇଛନ୍ତି, ସେ ରାଜନୀତିରେ ଅଛନ୍ତି। ୟା ମାନେ ନାହିଁ ଯେ ରାଜନୀତି କରିବ ବୋଲି ସେ ସବୁ ଭୁଲ କରୁଥିବେ। ଏ ଯେଉଁ ହିରୋଇନ୍ ବର୍ଷା ଅଛନ୍ତି, ଆମେ ଦେଖୁଛୁ ସେ ତୁମେ ତ ନିଜେ ଖୁବ୍ ଭଲ ପରିବାର ଥିଲା। ଏବେ କୋର୍ଟରେ ବିଚାରାଧୀନ ସମୟରେ ପୁଣି ଏବେ ତ ସୁପ୍ରିମକୋର୍ଟ କହିଲା, ଯଦି ଆପଣଙ୍କ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେବ, ତାକୁ ବି ବିଶେଷ ଆକ୍ଷେପ କରାଯିବ ନାହିଁ, କାହିଁକିନା କୋର୍ଟ ତାକୁ ଗ୍ରହଣ କରିବ ନାହିଁ। ଯାହା ଆମେ ଦେଖିଛୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯାହା ବି ହେଉଛି, ତା'ର ସତ୍ୟାସତ୍ୟ ନ ହେଲା ପର୍ଯ୍ୟନ୍ତ କୋର୍ଟ ବି ଗ୍ରହଣ କରୁନାହିଁ। ଅନେକ ଇଏରେ ଯେଉଁଟା ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ତାକୁ ଏତେ ଇଏ ଯାଉନି। କିନ୍ତୁ ଗତକାଲି ଆମେ ଯାହା ଜାଣିବାକୁ ପାଇଲୁ, ପୁଣି ଏ ବିଭିନ୍ନ ସମ୍ବାଦପତ୍ରରୁ ଜାଣୁଛୁ ଯେ ପୁଣି ଥରେ ବର୍ଷା ମ୍ୟାଡ଼ାମ୍ ଗୋଟେ ପୁରୀ ଥାନାରେ ଏତଲା ଦେଇଛନ୍ତି ଅନୁଭବ ବିରୋଧରେ। ଇଏ ପୁଣି ଡକା ହେବ, ପୁଣି ସେ କଥା। ଏହାର ହେଉଛି ଆସଲ ସମାଧାନ ହେଉଛି, ଯେତେ ଯଦି କୋର୍ଟ ଯଦି ବିଚାର କରିଦେବେ, ଯେଉଁ କୋର୍ଟରେ ତାଙ୍କର କେସ୍ ମୂଳ କୋର୍ଟରେ ପେଣ୍ଡିଂ ଅଛି, ଯଦି ବିଚାର ହେଇଯାଆନ୍ତା ଯେତେ ଶୀଘ୍ର, ୟା ଉଭୟଙ୍କ ପାଇଁ ଭଲ ହୁଅନ୍ତା ଏବଂ ସମାଜ ପାଇଁ ମଧ୍ୟ ଭଲ ହୁଅନ୍ତା। ବାରମ୍ବାର ଏପରି ଉଭୟଙ୍କୁ ସମାଜର ଲୋକ ଭଲ ପାଉଥିବା ବେଳେ ଯେ ଜଣେ ରାଜନୀତି ହେଲେ ମଧ୍ୟ ଉଭୟ ଯେଉଁ ଫିଲ୍ମ ଦୁନିଆର ଦୁଇ ଜଣ ଭଲ ତାରକା, ତାଙ୍କର ସମାଜ ପ୍ରତି ବହୁତ କର୍ତ୍ତବ୍ୟ ଅଛି, ଯାହା ସମାଜ ତାଙ୍କର ନାଁଟା ଆଉ ବଦନାମ ନ ହେଉ। ମୁଁ ଭାବୁଛି କୋର୍ଟ ଯେତେ ଶୀଘ୍ର ତାକୁ ବିଚାର କରିଦେବେ, ସେତେ ଭଲ ହେବ।